ଦେଖନ୍ତୁ, ଆମେ କିଛି ଦିନ ହେଲା ଗୋଟେ ଲକ୍ଷଣ ଦେଖିଲୁଣି ଯେ ଓଡ଼ିଶା ସରକାରଙ୍କ ପାଖରେ ଆଉ ସୃଜନଶୀଳତା ନାହିଁ। ନୂଆ ଭାବିବାର କୌଣସି ଆଉ ତାଙ୍କ ପାଖରେ ନା କଳ୍ପନା ଅଛି ନା ଇଚ୍ଛା ଶକ୍ତି ବି ଅଛି। ଗୋଟିଏ ପ୍ରକାର ସିଏ ବୋଧେ ଥକି ଗଲେଣି, ଓଡ଼ିଶା ସରକାର ସାମୂହିକ ଭାବେ ଥକି ଗଲେଣି। ମନ ଭିତରେ ଲମ୍ବା ସମୟ ଶାସନ ରହୁଥିବାର ଦମ୍ଭ ବି ଏ ଗୋଟେ କାରଣ ହେଇଥାଇପାରେ। କାରଣ ମୁଁ ଦେଖୁଛି ଗୁଡ଼ିଏ ସମୟରେ ସିଏ ଭାରତ ସରକାରଙ୍କର ସ୍କିମ୍କୁ ଏପଟ ସେପଟ କରିକି ମୁଁ ଦଉଛି କହିବାର ଶ୍ରେୟ ନେବା ପାଇଁ ଗୋଟିଏ ଅପଚେଷ୍ଟା ସେ ଆରମ୍ଭ କରିଛନ୍ତି। ସେଇ ଶୃଙ୍ଖଳାରେ ଏ ଯେଉଁ ମହିଳାମାନଙ୍କୁ 3ରୁ 5 ଲକ୍ଷ ଟଙ୍କା ଋଣ ଦେବାର ଯୋଜନା ଗୋଟେ ବଡ଼ ଘୋଷଣା ବୋଲି କାଲି ଗୋଟେ ବଡ଼ ଯେମିତି ବଡ଼ ଘୋଷଣାର ଗୋଟେ ବାତାବରଣ ତିଆରି କରାଗଲା, ତାକୁ ଯେତେବେଳେ ଅନୁଧ୍ୟାନ କରିକି ମୁଁ ଯେତିକି ପ୍ରାରମ୍ଭିକ ଅବସ୍ଥାରେ ବୁଝିଛି ଯେ ଏଇଟା ଭାରତ ସରକାରଙ୍କର ଗ୍ରାମୀଣ ବିକାଶ ବିଭାଗର ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ନ୍ୟାସନାଲ ରୁରାଲ ଲାଇଭଲିହୁଡ ମିଶନ, ଇଏ ସ୍କିମ୍ର ଯେଉଁ ଭାରତ ସରକାର ତରଫରୁ ଇଣ୍ଟରେଷ୍ଟ ସବଭେନ୍ସନ ଦିଆଯାଏ, ଓଡ଼ିଶା ସରକାର ବି ଦିଅନ୍ତି ସେଥିରେ କିଛି ଦ୍ୱିମତ ନାହିଁ। ବଡ଼ ଭାଗ ଭାରତ ସରକାର ଦିଅନ୍ତି, 11 ଏବେ ଓଡ଼ିଶା ସରକାର କିଛି ତାର ଅଳ୍ପ ଅଂଶ ଦିଅନ୍ତି। ଏବେ ତାର 3 ଲକ୍ଷ ସୀମାକୁ 5 ଲକ୍ଷ ବଢ଼ାଗଲା। ଏବଂ ୟାକୁ ନେଇକି ଗୋଟେ ବଡ଼ କେବଳ ପଦ୍ମପୁର ନିର୍ବାଚନକୁ ରଖିକି ଆଗେ ରଖି ରଖି ଏ ପ୍ରକାର ଘୋଷଣା କରିବା ଇଏ ଚଞ୍ଚକତା। ଇଏ କେବଳ ନୁହେଁ, ମୁଁ ଗତକାଲି ବି ଖବର ପାଇଲୁ ଯେ ଏଇଠି ମେହେର ସମାଜର ଭବନ କରାଯିବ ଭୁବନେଶ୍ୱରରେ, କୁଲତା ସମାଜର ଭବନ କରାଯିବ ପୁରୀରେ। ବହୁତ ଧନ୍ୟବାଦ, ଧନ୍ୟବାଦ। କିନ୍ତୁ ମୁଁ ମୂଳ ପ୍ରଶ୍ନ ଉଠାଉଛି, ମୁଖ୍ୟମନ୍ତ୍ରୀ ଏଇଠି ପଦ୍ମପୁରରେ ତାର କ୍ଲାରିଫିକେସନ ଦେବେ। ମୋ ନିବେଦନ ଆପଣଙ୍କ ମାଧ୍ୟମରେ, ଯୋଡ଼ ହସ୍ତରେ ନିବେଦନ ଯେ ଓଡ଼ିଶା, ମୋର ଅଭିଯୋଗ, ଏଇଟା ମୁଁ ଆଜି ଅଭିଯୋଗ କରୁନି, ଆଗରୁ ବି ଅଭିଯୋଗ କରିଛି, ଓଡ଼ିଶା ଏକମାତ୍ର ରାଜ୍ୟ ହେବ ଯିଏ ଭାରତବର୍ଷର ପଛୁଆ ଜାତିକୁ ସବୁଠୁ ବଡ଼ ଅଣଦେଖା କରୁଛି। ଚାକିରି ଆଉ ପାଠ ପଢ଼ିବାରେ ଯୋଉ ସାମ୍ବିଧାନିକ ସୁରକ୍ଷା ଓବିସି ବର୍ଗକୁ ଅଛି, ଓଡ଼ିଶାରେ ସେଟା ଦିଆଯାଉନାହିଁ।
ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା ହେଇଛି।
ଓଡ଼ିଶାରେ ସେଟା ଦିଆଯାଉନାହିଁ। ଏଇଠି ତ ଆଉ ଗୋଟିଏ କଥା ମୁଁ ଆଜି ଜାଣିବା ପାଇଁ ପାଇଲି, ମୋର ସେଇଟା ପୁନର୍ବାର ଏଠି ମତ, ସିଡ୍ୟୁଲ ଏରିଆ, ନନ୍ ସିଡ୍ୟୁଲ ଏରିଆରେ ଏଥର ତ ଓଡ଼ିଶାରେ ଆଦିବାସୀ ଲୋକମାନଙ୍କୁ ବି ରିଜର୍ଭେସନ ଦେବା ବନ୍ଦ କରିଦେଲେ। ଜଣେ କାହାକୁ ଏ ଜିଲ୍ଲାରେ କିଏ ଜଣେ ମଧ୍ୟସ୍ଥ ଥିଲେ, ରାଜନୈତିକ ମଧ୍ୟସ୍ଥ ଥିଲେ, ସିଏ ଏ ଅଞ୍ଚଳର ପଶ୍ଚିମ ଓଡ଼ିଶାର ଆଦିବାସୀ ଆନ୍ଦୋଳନକୁ ଫାଳକିଆ ରାଜ୍ୟସଭାରେ, ଅଧା ପନ୍ଥୀରେ ରାଜ୍ୟସଭାରେ ତାକୁ କିଣାବିକା କରେଇଦେଲେ। ସାମ୍ବିଧାନିକ ସୁରକ୍ଷା ଯୋଉଟା ଆଦିବାସୀ, ହରିଜନ, ଓବିସି ବର୍ଗଙ୍କୁ ମିଳିଛି, ତାକୁ ନବୀନ ସରକାର ବଞ୍ଚିତ କରୁଛି। ନବୀନ ବାବୁ ଏଇଠି କାଲି କହିବେ କିମ୍ବା ଯେବେ ଆସିବେ ଏଇଠି କହିବା ଉଚିତ, କେବେଠୁ ସିଏ ଓବିସି, କୁଲତା, ମେହେର, ଗୋପାଳ, ତୈଳିକ, କୁମ୍ଭାର, ବଢ଼େଇ, ଏଇ ଯୋଉ ସମାଜର ଚଷା, ମଧୁବୈଶ୍ୟ, ଏଇ ଯୋଉ ସମାଜର ଲୋକମାନଙ୍କ ପାଇଁ ଯୋଉ ସାମ୍ବିଧାନିକ ଅଧିକାର ଅଛି ତାକୁ କେବେ ଲାଗୁ କରିବେ? କେବଳ ସେତିକି ନୁହେଁ, ଓଡ଼ିଶାରେ ତ ଆହୁରି ଅଭାବନୀୟ ଘଟଣା ହେଉଛି। ମୋଦି ସରକାର ସମ୍ପୂର୍ଣ୍ଣ ସବର୍ଣ୍ଣ ଗରିବ ଲୋକଙ୍କ ପାଇଁ 10% ରିଜର୍ଭେସନ ବ୍ୟବସ୍ଥା କଲେ ଚାକିରି ଆଉ ପଢ଼ାରେ। ଓଡ଼ିଶା ସରକାର ତାକୁ ମାନିବା ପାଇଁ ରାଜି ନାହିଁ। କି ପ୍ରକାର ଆପଣଙ୍କର ବ୍ୟବସ୍ଥା? ଏ ଦେବାଳିଆ ସରକାର।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଶ୍ଚିମ ଓଡ଼ିଶାର
କୁଆଡ଼େ ଗଲା ମାନେ? ନାଇଁ, କୁଆଡ଼େ ଗଲା ମାନେ? ତାପରେ ପଢୁଛନ୍ତି ତାଙ୍କ ଟୁକୁନି ସାହୁ, ଆଦରଣୀୟ ଟୁକୁନି ସାହୁ, ମୋର ସାନ ଭଉଣୀ ଚିଠି ଲେଖିଥିଲେ, ମାନେ ବିରୁଡ଼ି ବସାରେ ମାନେ ମନ୍ତ୍ର ନ ଜାଣିକି ହାତ ମାରିଥିଲେ। ତାକୁ ରେଳମନ୍ତ୍ରୀ ଏଇ ଭୂମିରେ କହିକି ଯାଇଛନ୍ତି। ମୁଁ ଆଜି ଦେଖିଛି, ବିଜୁ ଜନତା ଦଳକୁ ମୁଁ ବହୁତ ଧନ୍ୟବାଦ ଦେବି, ସେମାନେ ମୋର ଗୋଟିଏ ଟ୍ୱିଟକୁ ସେମାନେ ଉଲ୍ଲେଖ କରିଛନ୍ତି, ମୁଁ କୃତଜ୍ଞ ତାଙ୍କ ପାଖରେ। ଆଜି ବି କହୁଛି, ମୁଁ ମୋର ରେଳମନ୍ତ୍ରୀଙ୍କ କଥାକୁ, ଅଶ୍ୱିନୀ ବୈଷ୍ଣବଙ୍କ କଥାକୁ ଦୋହରଉଛି, ଜମି ଦିଅ, ଅନୁଦାନ ତୁରନ୍ତ କାମ ଆସିଯିବ, ତୁରନ୍ତ କାମ ଆରମ୍ଭ ହବ। ନିଜର କେବଳ ଏଇଟା ନୁହେଁ, ଆପଣଙ୍କୁ ମନେ ପକାଉଛି, ଓଡ଼ିଶାର ମହତ୍ୱାକାଂକ୍ଷୀ ବଲାଙ୍ଗୀର ଖୋର୍ଦ୍ଧା ରୋଡର ରେଳ ଲାଇନ, ବିମଳାଗଡ଼ ତାଲଚେର ରେଳ ଲାଇନ କାହିଁକି ହେଇପାରୁନି? ଆଗରୁ ଓଡ଼ିଶାକୁ 500-700 କୋଟି ଟଙ୍କା ଆସୁଥିଲା, ଆଜି ଓଡ଼ିଶାକୁ ଦଶ ଦଶ ହଜାର କୋଟି ଟଙ୍କା ଆସୁଛି ବାର୍ଷିକ ଅନୁଦାନ। ଏଇଠି ରେଳମନ୍ତ୍ରୀ ଏଇ ପଦ୍ମପୁର ମାଟିରେ କହିକି ଯାଇଛନ୍ତି, ଭୁବନେଶ୍ୱରରେ ଗୋଟିଏ ଆପଣ ଗଣମାଧ୍ୟମର ଗୋଟିଏ ମଞ୍ଚରେ କହିକି ଯାଇଛନ୍ତି ଯେ ଓଡ଼ିଶା ସରକାର ଜମି ଉପଲବ୍ଧ କରିବାରେ ବିଫଳ ହେଉଛନ୍ତି।
ଜମି ଦେଲେ ଆମେ ରେଳ ପ୍ରକଳ୍ପକୁ କ୍ରିୟାନ୍ୱୟନ କରିବୁ। ତେଣୁ ନିଜର ଅପାରଗତାକୁ ଲୁଚେଇବା ପାଇଁ କେବଳ ପଇସା ଅଛି ବୋଲି ବିଜ୍ଞାପନ ଛପେଇକି ଗାଳି ଗୁଲଜ କଲେ ଆଉ ଆମେ କ'ଣ କରିବା? ତ ଏଇଟା କଥା ଆମେ ଆମର ଏମପି ମାନେ ଏ କଥାକୁ ନେଇକି କେନ୍ଦ୍ରୀୟ ଗ୍ରାମୀଣ ବିକାଶ ମନ୍ତ୍ରୀ ଯେତେବେଳେ ତୋମାର ଥିଲେ, ପରବର୍ତ୍ତୀ ଅବସ୍ଥାରେ ଗିରିରାଜ ସିଂ ହେଲେ, ଉଭୟଙ୍କୁ କହିକି ଆସିଛନ୍ତି। ଲୋକସଭାରେ ସୁରେଶ ବାବୁ ଇତ୍ୟାଦି ୟାକୁ ଆଲୋଚନା କରିଛନ୍ତି, ତର୍ଜମା କରିଛନ୍ତି ଯେ 19 ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ପ୍ଲସ୍ ପୋର୍ଟାଲ 18 ମସିହାରୁ ଖୋଲା ହେଲା, ଓଡ଼ିଶା ସରକାର ନାଁ ଦେଲେ ନାହିଁ ନା ପଶ୍ଚିମ ଓଡ଼ିଶା। 19ରେ ଫନି ବାତ୍ୟା ପରେ କିଛି ସମୟ ଖୋଲା ହେଲା, ସେତେବେଳେ କାହା ନାଁ ପଠେଇଲେ? ଫଣି ଅଞ୍ଚଳ ନାଁ ପଠେଇବା ସହ କେବଳ ଛାଡ଼ିଲେ କୋଉ ଅଞ୍ଚଳ? ପୁରା ପଶ୍ଚିମ ଓଡ଼ିଶାକୁ ଛାଡ଼ିଦେଲେ। ଏପଟ ଅଞ୍ଚଳ କ'ଣ ଗରିବ ଲୋକ ନଥିଲେ? ନିଆଶ୍ରୟ ଲୋକ ନଥିଲେ? ବହୁତ ଲଢ଼େଇ କଲା ପରେ ଫଇସଲା ହେଇଛି ଯେ ସାରା ଓଡ଼ିଶାର ନାଁ ଯିବ। ଆହୁରି ପାଖାପାଖି 9 ଲକ୍ଷ 10 ଲକ୍ଷ ନାଁ କେନ୍ଦ୍ର ସରକାର ଓଡ଼ିଶାର ଆକୋମୋଡେଟ୍ କରିବ। କିନ୍ତୁ ଆମର ସର୍ତ୍ତ ଅଛି, ସବୁ ଜିଲ୍ଲାର ଯିବ, ପଶ୍ଚିମ ଓଡ଼ିଶାର ଯିବ, ବରଗଡ଼ର ଯିବ, ପଦ୍ମପୁରର ଯିବ, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ସମ୍ବଲପୁର, ସୁନ୍ଦରଗଡ଼, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ଦେଓଗଡ଼, ଏ ସବୁ ଅଞ୍ଚଳର ଗଲେ ଯାଇକି ଭାରତ ସରକାର ପୋର୍ଟାଲ ତାକୁ ଆକୋମୋଡେଟ୍ କରିବ। ଇଏ ଅପାରଗ ସରକାର। ଏଇଟା ଆପଣ ଭୁଲ ଜାଗାରେ ସଞ୍ଜୟ ପ୍ରଶ୍ନ ପଚାରୁଛନ୍ତି। ଏଠି ମୋର ବନ୍ଧୁ, ମୋର ବଡ଼ ଭାଇ ନବ ଦାସ ବହୁତ କୁହାଳିଆ ମନ୍ତ୍ରୀ, ସିଏ ହିଁ ବୋଲି ମୁଁ ତାଙ୍କରି ବକ୍ତବ୍ୟ ମୁଁ ଆପଣଙ୍କ ମାଧ୍ୟମରେ ନବ ଭାଇଙ୍କୁ କହୁଛି। ନବ ଭାଇ, ମୁଁ ଆପଣଙ୍କ ବକ୍ତବ୍ୟ ଦେଖିଲି, ଆପଣ ଝାରସୁଗୁଡ଼ାର ପ୍ରତିନିଧି। ଝାରସୁଗୁଡ଼ା ହେଲା ଆମ ଅଞ୍ଚଳ ରେଳ ଜଙ୍କସନ। ସେଇଠି ବସିକି ଲୋକମାନେ ଅନ୍ୟ ଅଞ୍ଚଳକୁ ସବୁ ଯାଆନ୍ତି, ସୁରତ ଯାଆନ୍ତି। ମୁଁ ବି ଯେବେ ପ୍ରଥମ ଥର ଗୁଜୁରାଟ ଯାଇଥିଲି, ଝାରସୁଗୁଡ଼ା ବାଟି ଦେଇକି ଯାଇଥିଲି। ପ୍ରତିଦିନ ହଜାର ହଜାର ଓଡ଼ିଆ ଲୋକ ଏଇ ଅଞ୍ଚଳରୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ସେ କେମିତି ଜାଣିପାରୁନାହାନ୍ତି ନା ଜାଣିକି ଅଜଣା ରହିବା ପାଇଁ ଚାହୁଁଛନ୍ତି? ଏଇଟା ହେଲା ମୂଳ ବିଷୟ। ଚେଇଁ ଶୋଇଥିବ ସିଏ, ତାକୁ ଉଠେଇବ କିଏ? ଏ ଅଞ୍ଚଳରେ ହାହାକାର ପଡ଼ିଛି। ଅଧା ଜନସାଧାରଣ ବାହାରେ ଦାଦନ ଖଟିବା ପାଇଁ ଯାଉଛନ୍ତି, ଆତ୍ମୀୟମାନଙ୍କୁ ଛାଡ଼ିକି ଯାଉଛନ୍ତି। ଯଦି ଗୋଟିଏ ସରକାର ଚାହିଁବ ଯେ ମୁଁ ନିର୍ଦ୍ଦୟ ହେଇଯିବି, ଆଉ ନିର୍ଦ୍ଦୟକୁ କ'ଣ କୁହାଯିବ? ଜନ ଆନ୍ଦୋଳନ କରାଯିବ, ପ୍ରତିବାଦ କରାଯିବ। ଏଇ କାମ ଚାଲିଛି।